କେନାଲରୁ_ମିଳିଲା_ନରକଙ୍କାଳ। ଗଂଜାମ ଭଞ୍ଜନଗର ଥାନା ଡୁମାକୁମ୍ପା ପଞ୍ଚାୟତ ଗୁଡିପଦର ଗାଁ ନିକଟରେ ଥିବା କେନାଲ ପାଖରୁ ନରକଙ୍କାଳ ଉଦ୍ଧାର ହୋଇଛି। ଖବର ପାଇ ଭଞ୍ଜନଗର ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି କଙ୍କାଳକୁ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟି ବିଭାଗକୁ ପଠାଯାଇଛି। ନରକଙ୍କାଳଟିର ପ୍ରକୃତ ପରିଚୟ ଜଣାପଡ଼ିନାହିଁ। ତେବେ ମାସକ ତଳେ ସେହି ଗାଁର ନିଖୋଜ ଜଣେ ବୃଦ୍ଧାଙ୍କର ବୋଲି ପୋଲିସ ଅନୁମାନ କରୁଛି। ଗୁଡିପଦର ଗାଁର ସୁନ୍ଦରୀ ନାୟକ ନାମକ ବୃଦ୍ଧା ନିଖୋଜ ନେଇ ଏତଲା ହୋଇଥିଲା। ବୃଦ୍ଧା ଜଣକ ଫୁଲ ତୋଳିବାକୁ ଯାଇ ଘରକୁ ଫେରିନଥିଲେ। ବୃଦ୍ଧାଙ୍କ କଙ୍କାଳ ହୋଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି। ଆମ ପ୍ରତିନିଧି ରାଜେଶ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ରାଜେଶ, ନରକଙ୍କାଳ ଉଦ୍ଧାର ଏବଂ ତା ଭିତରେ ସନ୍ଦେହ କରାଯାଉଛି ନିଖୋଜ ଥିବା ବୃଦ୍ଧାଙ୍କର, କିନ୍ତୁ କଣ ସ୍ପଷ୍ଟ ହେଉଛି କି? ନରକଙ୍କାଳ ବୃଦ୍ଧାଙ୍କର। ଓକେ, ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Financial Technology. Apply now.